ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ତ ଆମ୍ବର ସିଜନ୍ ଚାଲିଛି, ତ ଆମ୍ବର ତ ଆପଣ ବହୁତ କିଛି ରେସିପି ଏମିତି ବନେଇକି ଖାଇଥିବେ। ତ ମୁଁ ଆଜି ଯେଉଁ ରେସିପିଟା ବନେଇବି, ସେଇଟା ପୁରା ନୂଆ, ଯେଉଁଟାକି ଆମର ଆମ୍ବରେ ରସମଲେଇ। ଆଉ ତ ବଜାରରେ ତ ଏମିତି ରସମଲେଇ ମିଳୁଛି, ତ ମୁଁ ଆଜି ଆମ୍ବରେ ରସମଲେଇ ବନେଇକି ଆପଣମାନଙ୍କୁ ଦେଖେଇବି ବହୁତ ସହଜ ଭାବରେ ଆଉ ଟେଷ୍ଟି ଭାବରେ। ଆଉ ଏ ରେସିପିଟି ଆପଣ ନିଜେ ଯେପର୍ଯ୍ୟନ୍ତ ବନେଇକି ଟେଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆର ଟେଷ୍ଟ ଜାଣିପାରିବେନି। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ରସମଲେଇ ବନେଇବା ପାଇଁ ଆମକୁ ଦରକାର ପାଚିଲା ଆମ୍ବ। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ନେଇଛି ପାଚିଲା ଆମ୍ବ। ଆଉ ଆମ୍ବକୁ ମୁଁ ଧୋଇକି ଭଲ ଭାବରେ ପୋଛି ନେଇଛି। ଆଉ ଆମ୍ବକୁ ଆମେ କାଟି ନେବା। କାଟିକିରି ତା ଆମ୍ବରୁ ଆମେ ଟାଙ୍କୁ ଆଉ ଚୋପାକୁ ଅଲଗା କରିଦେବା, କାହିଁକିନା ଆମକୁ ଦରକାର ଆମ୍ବର ଶସ। ତ ଆମେ ଏଠି ଛୁରୀ ବା ଚାମଚ ସାହାଯ୍ୟରେ ଏଠି ଆମ୍ବକୁ ଶସକୁ ଅଲଗା କରିବା। ଆଉ ବିଶ୍ୱାସ କରନ୍ତୁ, ଏ ଆମ୍ବ ରସମଲେଇ ଯଦି ଥରେ ଆପଣ ବନେଇକି କାହାକୁ ଖାଇବାକୁ ଦେଉଛନ୍ତି ବା ଆପଣ ନିଜେ ବି ଖାଉଛନ୍ତି, ଆପଣ ବଜାର ରସମଲେଇ ଖାଇବା ଟୋଟାଲି ଭୁଲିଯିବେ ଆଉ ଏଇ ରସମଲେଇଟାକୁ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଆଉ ମୁଁ ଯେତେବେଳେ ମୋ ଘର ଲୋକକୁ ଏଇଟା ବନେଇକି ଦେଲି, ତ ମୋ ଘର ଲୋକ ଖାଇ ପିଇ ଆର ପୁରା ଦିୱାନା ହେଇଗଲେ। ଆଉ ମୋତେ ବାରମ୍ବାର ବି ବନେଇକି ବନେଇବା ପାଇଁ ବି ମୋତେ କହୁଛନ୍ତି। ମୁଁ ଆ ଭିତରେ ବି ଦୁଇଥର ବି ବନେଇ ସାରିଲିଣି, କାହିଁକିନା ଏଇଟା ହେଉଛି ଆମ୍ବ ସିଜନ୍ ଚାଲିଛି। ଏଇ ଟାଇମ୍ରେ ଆମ୍ବ ବି ଶସ୍ତାରେ ବି ମିଳେ ଆଉ ଭଲ ବି ଆମ୍ବ ମିଳେ। ଆଉ ଆମ୍ବରେ ବି ଏଇ ଟାଇମ୍ରେ ବି ବହୁତ ମିଠା ବି ଥାଏ। ତ ଯଦି ଆପଣ ଆମ୍ବ ରସମଲେଇ ବନେଇବାକୁ ଚାହୁଁଛନ୍ତି, ତ ଏ ରେସିପିଟିକୁ ନିହାତି ପୁରା ଦେଖିନିଅନ୍ତୁ ଆଉ ନିହାତି ଥରେ ତ ଘରେ ଟ୍ରାଏ କରନ୍ତୁ। ଆଉ ଖାଇବା ଲୋକ ଆପଣଙ୍କୁ ନିହାତି କ୍ୱେଶ୍ଚନ୍ କରିବେ କି ଆମ୍ବ ରସମଲେଇ ଆପଣ କେମିତି ବନେଇଲେ। ତ ଏଇଠି ଦେଖନ୍ତୁ, ମୋର ସବୁ ଆମ୍ବ ଗୁଡ଼ାକ ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ ମୁଁ କାଢ଼ି ନେଲି। ତ ଏଇଠି ମୁଁ ନେଇଛି ଗୋଟେ ମିକ୍ସଚର୍ ନେଇଛି। ତ ଏଇଠି ମୋତେ ଯେହେତୁ ମୁଁ ଟିକେ ଅଧିକା ଆମ୍ବ ଅଛି, ତ ମୁଁ ଟିକେ ବଡ଼ ମିକ୍ସଚର୍ ନେଇଛି। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ଛୋଟ ଯଦି ମାନେ ବେଶୀ ବନାଉଛନ୍ତି, ତ ବେଶୀ ବଡ଼ ମିକ୍ସଚର୍ ନେବେ, ଛୋଟ କମ୍ ବନାଉଛନ୍ତି, ଛୋଟ ମିକ୍ସଚର୍ ନେବେ। ଆଉ ଏଇଠି ମୁଁ ଆଡ଼୍ କରୁଛି କିଛି ପନିର। ତ ପନିରର କ୍ୱାଣ୍ଟିଟି ମୋର ଅଛି ଏଠି କମ୍ ସେ କମ୍ 50 ଗ୍ରାମ ହିସାବରେ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଚିକଣ କରିକି ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ, କେତେ ସ୍ମୁଥ୍ ଚିକଣ ଭାବରେ ମୋର ବାଟି ହେଇଯାଇଛି। ଆଉ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପନିର ନିହାତି ପକାଇବେ। ଆଉ ଏଇଠି ମୁଁ 3ରୁ 4 ଚାମଚ ଯେଉଁ ଆମ୍ବର ପେଷ୍ଟକୁ କାଢ଼ିକି ରଖୁଛି, ଆମେ ପରେ ରେସିପିରେ ଆମେ ୟୁଜ୍ କରିବା। ତ ଏଇଠି ମୁଁ ନେଇ ନେଉଛି ଗୋଟେ କରେଇ। ଆଉ ସେ କରେଇରେ ଯେଉଁ ପେଷ୍ଟ ଯେଉଁ ବନେଇକି ରଖିଥିଲି, ଯେଉଁ ଆମ୍ବର ପେଷ୍ଟ, ସେସବୁକୁ ମୁଁ ଏଥିରେ ଦେଇଦେଉଛି। ଆଉ ଦେଇସାରିଲା ପରେ ମୁଁ ଏଥିରେ ଦେମି ଗୋଟେ କପ୍ ସୁଜି। ଆଉ ସୁଜି ଆମର ଟିକେ ପତଳା ସୁଜି ନେବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ସୁଜି ମୋଟା ଅଛି, ତ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଦେଖନ୍ତୁ, ମୋର ଗୋଟେ କପ୍ ସୁଜି ମୁଁ ନେଇ ନେଇଛି। ଆଉ ମିଠା ଆପଣ ଯେତିକି ହିସାବରେ ଆପଣ ଖାଇବେ, ସେଠି କମ୍ ବେଶୀ ଆପଣ କରିପାରିବେ। ତ ଏଇଠି ମୁଁ ଛୋଟ କପ୍ରେ ମୁଁ ନେଇଛି, ଗୋଟେ କପ୍ ନେଇଛି ଚିନି। ଆଉ ଏଇଠି ନେଇଛି ଇଲାଇଚି ପାଉଡ଼ର ଟିକେ। ଆଉ ଏଇଠି ମୁଁ ଯେଉଁ କପ୍ରେ ମାପିକି ନେଇଥିଲି ସୁଜି, ଆଉ ସେଇ ସେମ୍ ସେ କପ୍ରେ ମୁଁ ଦେଉଛି କ୍ଷୀର। ଆପଣ ଏଇଠି ମନେ ରଖିବେ, ଯେତିକି ସୁଜି ମାନେ ଆଡ଼୍ କରିବେ, ସେତିକି ହିଁ ଆପଣ କ୍ଷୀର ଏଠି ଆଡ଼୍ କରିବେ। ଆଉ ଏଇସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ଏଠି ଆ ଭିତରେ ଲମ୍ସ ବା ଗୁଟୁଳି ଯେମିତି ନ ରହେ। ଆଉ ସୁଜି, କ୍ଷୀର ଆଉ ଆମର ଯେଉଁ ଆମ୍ବର ଜୁସ୍ଟା, ସେଇଟା ଯେମିତି ଭଲ ଭାବରେ ମିଶି ହେଇପାରିବ, ସେମିତି ଆମେ ଭଲ ଭାବରେ ଆକୁ ସବୁ ମିଶାଇ ନେବା। ଦେଖନ୍ତୁ, ମୁଁ ଯେମିତି ମିଶାଉଛି। ତ ଏଇଠି ବ୍ୟାଟରକୁ ମୁଁ ସବୁ ଗୋଳେଇକି ରେଡ଼ି କରି ରଖିଦେଇଥିଲି। ଆଉ ଏବେ ଗ୍ୟାସ୍ ଲଗେଇକି ଆମେ କରେଇକୁ ଏଥିରେ ବସାଇଦେବା। ଆଉ ହଁ, ଏ ବ୍ୟାଟରଟି ଆମକୁ ଏମିତି ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଯେମିତି ଆମର ମଣ୍ଡା ପିଠା ପାଇଁ ଆମର ଜନ୍ତୁଣି ତିଆରି ହୁଏ। ତ ଇଏ ଟିକେ ଟାଇମ୍ ଲାଗିବ। ତ ଟାଇମ୍ ନେଇକି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ଜମାରୁ ବି ହାଇ କରିବେନି। ଯଦି ଆପଣ ଗ୍ୟାସ୍କୁ ହାଇ କରିଦେବେ, ତ ଇଏ ତଳି ଲାଗିଯିବ। ଆଉ ଚଲେଇଲା ବେଳେ ଆକୁ ଜମା ବି ବନ୍ଦ କରିବେନି, ଏମିତି ଲଗାତାର ଏମିତି ଚଲେଇ ଚାଲିବେ। ତ ଏଇଠି ଦେଖନ୍ତୁ, ଜନ୍ତୁଣି ତୁମର ଟିକେ ବି ମୋଟା ହେଇ ଆସିଲାଣି। ଆଉ କେମିତି ଦେଖନ୍ତୁ, ସେ ଫୁଟୁଛି କେମିତି ଦେଖନ୍ତୁ। ଆଉ ଏମିତି ଜନ୍ତୁଣି ଆମେ ଧୀରେ ଧୀରେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୋର ଜନ୍ତୁଣି ଏବେ ରେଡ଼ି ହେଇସାରିଛି। ଆକୁ ଆମେ ଛାଡ଼ିଦେବା ଆଉ ରଖିଦେବା କିଛି ସମୟ, ସେ ଆପେ ଆପେ ଟାଣ ହେଇଯିବ। ତ ଆମର ଜନ୍ତୁଣି ତ ଏବେ ରେଡ଼ି ହେଇସାରିଛି। ତ ଆକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଆକୁ ଆମେ ଛାଡ଼ିଦେବା, 10ରୁ 15 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଇଏ ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ୟାକୁ କିଛି ବନେଇ ପାରିବା। ତ ଯେପର୍ଯ୍ୟନ୍ତ ଇଏ ଥଣ୍ଡା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ବନେଇ ପାରିବାନି। ତ ଟିକେ ଥଣ୍ଡା ହେଇଯିବ, ତ ଟିକେ ଟାଣ ବି ହେଇଯିବ, ହେଲା ପରେ ଆମେ ୟାକୁ ବନେଇ ପାରିବା। ତ ଦେଖନ୍ତୁ, ମୁଁ ଆକୁ ପୁରା ପ୍ଲେଟ୍କୁ କାଢ଼ିନେଲି। କାଢ଼ି ସାରିଲା ପରେ ଆକୁ ମୁଁ ଛାଡ଼ି ଦେଉଛି କିଛି ସମୟ ପାଇଁ। ତ ଏଇଠି ଦେଖନ୍ତୁ, ମୋର 15ରୁ 20 ମିନିଟ୍ ମୋର ହେଇସାରିଛି। ତ ଏଇଠି ଦେଖନ୍ତୁ, ମୁଁ ଏଠି ବଲ୍ସ ସବୁ ବନେଇବି, ଯେମିତି ଆମର ରସମଲେଇର ଆମର ବଲ୍ସ ବନାଯାଏ।
ତ ଆପଣ ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ ରଖିପାରିବେ। ତ ମୁଁ ଯେଉଁ ସାଇଜ୍ରେ ବି ବନେଇଛି, ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଏଇ ସାଇଜ୍ରେ ଦେଖନ୍ତୁ ଏମିତି ବନେଇ ନେଉଛି। ତ ଏଇଠି ଗୁଲି ଗୁଡ଼ାକ ଆମର ଏତେ ବି ଗୁଲ ହେବା ନିହାତି ଦରକାର ନାହିଁ, କାହିଁକିନା ଆକୁ ଆମର ଆହୁରି ନେକ୍ସଟ ଷ୍ଟେପ୍ରେ କାମ ଅଛି। ଆମେ ସେଇ ଷ୍ଟେପ୍ରେ ଆମେ ଆକୁ ଗୁଲି ଗୁଡ଼ାକ ପୁରା ପ୍ଲେନ୍ କରିକି ଗୁଲି କରିବା। ତ ଦେଖନ୍ତୁ, ଏଠି ବି ଏତେ ବି ଜରୁରୀ ନୁହେଁ ଯେ ଆମେ ପୁରା ପାକୁ ପ୍ଲେନ୍ କରିକି ଗୁଲି କରିକି ଆମକୁ ରଖିବା କରିବା ଦରକାର, ସେମିତି କିଛି ବି ନୁହଁ। ଏଇଠି ଆପଣ ତେଢ଼ା ମେଢ଼ା ବି ହେଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ମୋର ବାକି ସବୁ ଗୁଡ଼ାକ ମୁଁ ବନେଇକି ପୁରା ବଢ଼ିଆ ଭାବରେ ରେଡ଼ି କରିନେଇଛି। ତ ମୁଁ ଆପଣଙ୍କୁ କହିଥିଲି କି ଆଗକୁ ଆମର ବହୁତ କିଛି କାମ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ଗୋଟେ ଷ୍ଟିମର୍ ଦେଇଦେଇଛି। ଆଉ ଆମ ଯେଉଁ ବଲ୍ସ ଗୁଡ଼ାକ ଯେଉଁ ବନେଇଥିଲେ, ଆମେ ଏଇଠି ତାକୁ ଷ୍ଟିମ୍ କରିବାର ଅଛି। ଏଇଠି ଆମେ ତାକୁ ଷ୍ଟିମ୍ କରିବା ଦ୍ୱାରା ଆମର ଯେଉଁ ରସମଲେଇଟା ବହୁତ ବଢ଼ିଆ ଭାବରେ ବନିଥାଏ। ତ ଦେଖନ୍ତୁ, ମୁଁ ଏଇଠି ସବୁ ଗୋଟେ ଗୋଟେ କରିକି ଛାଡ଼ି ଛାଡ଼ି କରିକି ସବୁ ଗୁଡ଼ାକ ମୁଁ ଦେଇଦେଉଛି। ଆଉ ମୁଁ ଯେତିକି ବନେଇଥିଲି ସବୁ ମୋର ଗୋଟିଏ ଷ୍ଟେପ୍ରେ ସବୁ ଦେଇଦେଲି। ଆଉ 5ରୁ 7 ମିନିଟ୍ ଆକୁ ଷ୍ଟିମ୍ କରିନେବା। ଏବେ ଦେଖନ୍ତୁ, ମୁଁ ଷ୍ଟିମ୍ କରିସାରିଲା ପରେ ଦେଖନ୍ତୁ କିଛି ଏମିତି ଦେଖାଯାଉଛି, ପୁରା ବି ଇଏ ଟାଣ ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ଆକୁ କାଢ଼ି ସାରିଲା ପରେ ଆକୁ ଆମେ 10ରୁ 15 ମିନିଟ୍ ଆକୁ ଆମେ ଫ୍ୟାନ୍ ତଳେ ରଖିଦେବା, ଯାହାଦ୍ୱାରା କି ସେ ଆମର ଗୁଲିଟା ଭଲ ଭାବରେ ହେଇପାରିବ। ତ ଏଇଠି ଦେଖନ୍ତୁ, ମୁଁ ବଲ୍ସ ଗୁଡ଼ାକ ସବୁ ଷ୍ଟିମ୍ରୁ କାଢ଼ି ସାରିଲା ପରେ ମୁଁ 10ରୁ 15 ମିନିଟ୍ ଫ୍ୟାନ୍ ତଳେ ଯାଇ ରଖିଦେଇଥିଲି, ଯାହାଦ୍ୱାରା କି ମୋର ବଢ଼ିଆ ଭାବରେ ପୁରା ଟାଣ ହେଇଯାଇଛି। ତ ଏବେ ଆମେ ତାକୁ ଭଲ ଭାବରେ ସେପ୍ ଦେଇକରି ଗୁଲି କରିନେବା। ତ ଏଇଠି ଦେଖନ୍ତୁ, ଗୁଲି କଲାବେଳେ ହାତରେ ଜମା ବି ଚିପକୁନି। ତ ତାମାନେ ଆପଣ ବୁଝିପାରୁଥିବେ କି ମାନେ ଏ ଗୁଲି କେତେ ମାନେ ଟାଣ ହେଇସାରିଛି। ଆଉ ମୁଁ ଷ୍ଟିମ୍ ଦେଲାବେଳେ ଆପଣଙ୍କୁ କହିଥିଲି, ଏଠି ବି ଏତେ ଜରୁରୀ ନୁହେଁ ଯେ ମାନେ ଭଲ ଭାବରେ ସେପ୍ ଦେଇକି ଆମେ ଗୁଲି କରିବା, କାହିଁକିନା ଆମକୁ ପଛରେ ଷ୍ଟିମ୍ କରିବାର ଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ମନା କରିଥିଲି। ତ ଏବେ ଏଇଠି ଷ୍ଟିମ୍ ଦେଇସାରିଲା ପରେ ଆପଣ ଆକୁ ବଢ଼ିଆ ଭାବରେ ସେପ୍ ଦେଇକରି ଗୁଲି କରିନେବେ। ତାପରେ ଦେଖନ୍ତୁ, ମୋର କେତେ ବଢ଼ିଆ ଭାବରେ ସବୁ ମୁଁ ଗୁଲି ପୁରା ବନେଇ ନେଇଯାଇଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ମୋର ଗୁଲି ସବୁ ହେଇଛି। ତ ଏବେ ଆମେ ରସମଲେଇ ପ୍ରସ୍ତୁତ କରିବା। ତ ମୋର ବଲ୍ସ ହିସାବକୁ ନେଇକରି ମୋତେ ଏଇଠି 500 ଗ୍ରାମ କ୍ଷୀର ଲାଗିଯାଇଛି। ତ ଆପଣ ଆପଣଙ୍କ ହିସାବରେ ଆପଣ କ୍ଷୀର ନେବେ, କେତେ ବନେଇଛନ୍ତି, ବଲ୍ସ ବନେଇଛନ୍ତି, ତ ଆପଣଙ୍କୁ ବି ମାନେ ମାଲୁମ ବି ହେଇଯିବ ଯେ ଆପଣଙ୍କୁ କେତେ କ୍ଷୀର ଦରକାର। ତ ଏଇଠି ଗ୍ୟାସ୍କୁ ଆମେ ହାଇରେ ରଖିବା ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କ୍ଷୀର ଆମର ଟିକେ ବହଳିଆ ନ ହେଇଯାଇଛି। ଆମର କ୍ଷୀର ବି ଏବେ ଦେଖନ୍ତୁ ପୁରା ବହୁତ ବଢ଼ିଆ ଭାବରେ ବହଳିଆ ହେଇଯାଇଛି। ଏଠି ମୁଁ ସ୍ୱାଦ ମୁତାବକ ଦେଇଦେଉଛି ଚିନି। ତ ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ ଏଠି କରିପାରିବେ, କେତେ ଆପଣ ମିଠା ଖାଆନ୍ତି। ତାପରେ ମୁଁ ଏଠି ହାଫ୍ ଚାମଚ ଦେଉଛି ଇଲାଇଚି ପାଉଡ଼ର। ଆଉ ଆକୁ ସେ ଦେଇକି ଗୋଳେଇ ସାରିଲା ପରେ ମୁଁ ଆକୁ ଛାଡ଼ିଦେବି ଟିକେ କିଛି ସମୟ, 2ରୁ 3 ମିନିଟ୍ ଛାଡ଼ିଦେବି। ଇଏ ହାଲକା ଯେମିତି ଥଣ୍ଡା ହେଇଯିବ, ମାନେ ହାଲକା ଥଣ୍ଡା ହେଲା ପରେ ତାପରେ ଆମେ ଆଗ ନେକ୍ସଟ ବନେଇବା। ତ ଏଇଠି ମୁଁ କ୍ଷୀରକୁ ଛାଡ଼ି ଦେଇଥିଲି 2ରୁ 3 ମିନିଟ୍ ଥଣ୍ଡା ହେବା ପାଇଁ। ତ ଇଏ ହାଲକା ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ ମୁଁ ଆଙ୍ଗୁଠି ବୁଡ଼େଇକି ଆପଣଙ୍କୁ ଦେଖେଇଲି। ତ ଏବେ ଆମେ ଦେବା ସେଥିରେ ଆଗରୁ ବନେଇ ରଖିଥିବା ଆମ୍ବର ବ୍ୟାଟରଟି ଏବେ ଆମେ ଦେଇଦେବା। ଯଦି ଆକୁ ଆମେ କ୍ଷୀର ଗରମ ଥିଲାବେଳେ ଦେଇଥାନ୍ତେ, ତ ଇଏ ଆମ୍ବର ବ୍ୟାଟରଟି ଭଲ ଭାବରେ ମିଶି ନଥାନ୍ତା। ସେଥିପାଇଁ କ୍ଷୀରକୁ ଆମକୁ ହାଲକା ଥଣ୍ଡା କରିବାକୁ ପଡ଼ିବ। ତ ଏବେ ଆମେ ଆକୁ ଭଲ ଭାବରେ ମିଶାଇ ନେବା, ଯେମିତି ଆମ୍ବର ବ୍ୟାଟରଟି ଆମର କ୍ଷୀର ସହିତ ଭଲ ଭାବରେ ମିଶିପାରିବ। ତ ଏଇଠି ଆପଣ ଚାହିଁଲେ କିଛି କେଶର ବି ଆଡ଼୍ କରିପାରିବେ। ତ ମୋ ପାଖରେ ନଥିଲା, ତ ମୁଁ ଆଡ଼୍ କରିନାହିଁ। ତ ଏବେ ଦେଖନ୍ତୁ, ମୁଁ ଏଇଠି ଯେଉଁ ବଲ୍ସ ଗୁଡ଼ାକ ବନେଇକି ରଖିଥିଲି, ଆଉ ସବୁ ବଲ୍ସ ଗୁଡ଼ାକ ଆକୁ ମୁଁ ଦେଇଦେବି ଏଥିରେ। ଏଇଠି କେଶର ଦେବା ଦ୍ୱାରା ଟିକେ କଲର୍ ଭଲ ଆସିଥାଏ। ତ ଆପଣ ଚାହିଁଲେ ଏଠି କେଶର ଆଡ଼୍ କରିପାରିବେ। ଆଉ ଆକୁ ଆମେ କଭର୍ ଦେଇକରି ଛାଡ଼ିଦେବା 15ରୁ 20 ମିନିଟ୍ ଯାଏ। ତ ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ମୋର କଭର୍ ଦେଇକି ଛାଡ଼ି ଦେଇଥିଲି। ଏବେ ମୁଁ କାଢ଼ି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ କିଛି ତାକୁ ମାନେ ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି। ଆଉ ଦେଇ ସାରିଲା ପରେ ଆକୁ ଆମେ ଫ୍ରିଜ୍ରେ ଅଧଘଣ୍ଟା ଯାଏ ରଖିଦେବା। ତ ଫାଇନାଲି ମୋର ଏବେ ରସମଲେଇ ପୁରା ରେଡ଼ି ହେଇସାରିଛି। ତ ଏବେ ଦେଖନ୍ତୁ, ମୋର ପୁରା ଥଣ୍ଡା ଥଣ୍ଡା ପୁରା ରସମଲେଇ ପୁରା ଏବେ ରେଡ଼ି। ଆପଣ ତ ବଜାରରୁ ବହୁତ ଥର ରସମଲେଇ କିଣିକି ଖାଇଥିବେ, ତ ଏମିତି ଥରେ ଟାଇପ୍ରେ ଆପଣ ବନେଇକି ଥରେ ଖାଆନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ନିହାତି ପସନ୍ଦ ଆସିବ। ବାସ୍, ଏମିତି ଥଣ୍ଡା ଥଣ୍ଡା ଫ୍ରିଜ୍ରୁ କାଢ଼ି ସାରିଲା ପରେ କାହାକୁ ବି ଆପଣ ଏମିତି ସର୍ଭ କରିପାରିବେ। ଆଉ ଆପଣ ଏ ରସମଲେଇ ଯାହାକୁ ବି ଦେବେ, ସେ ଆପଣଙ୍କୁ ନିହାତି ଥରେ କହିବେ ଯେ ମାର୍କେଟ ଠାରୁ ଇଏ ବେଟର୍ ହେଇଛି ବୋଲି। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।